Hello guys, welcome to my daily new vlog. Guys, ମୁଇଁ ବି ପହଞ୍ଚିଗଲି ବୌଦ୍ଧ ଜିଲ୍ଲାର ଆମର ଫେମସ୍ ଚାରିଶମ୍ଭୂ ଟେମ୍ପଲ୍। ଏବେ ମୋ ସାମ୍ନାରେ ଦେଖିପାରୁଛ। ଏବେ ଯିବା ଭିତରକେ। ଗାଇସ୍, ଦେଖ, ଭିତରଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ସାମ୍ନାରେ ରୋଷେଇଶାଳା, ଏପଟେ ଗୋଟେ ମନ୍ଦିର ଅଛି। ଏପଟେ ସାଇଡରେ ରୋଷେଇ କରୁଛନ୍ ଆଉ ପ୍ରସାଦ ରନ୍ଧା ରନ୍ଧି କରୁଛନ୍ ଏପଟେ, ଆଉ ସବୁ ଭକ୍ତମାନଙ୍କୁ ଦେଇଛନ୍। ଆର୍ ଏପଟେ ଦେଖ, ବହୁତ ବଡ଼ ଗଛଟି ବି ଅଛି ଆଉ ବହୁତ ବଡ଼ ମନ୍ଦିର ଯେନ୍ଟା ଚାରିଶମ୍ଭୁର, ସେ ପାଖ ଏବେ ଯାଉଛନ୍ତି। ସାଇଡରେ ଆଉ ବହୁତ ବଢ଼ିଆ ବଗିଚା ବଗିଚା ସବୁ ଲାଗିଛେ ଫୁଲ ଗଛର, ଦେଖିପାରୁଥିବ। ଏପଟେ ଦେଖ, ସବୁ ଜାଗାରେ ଗଛ ଲାଗିଛେ। ଏପଟେ ଦେଖ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛେ। ଏଇଟା ବହୁତ ଲୁକିଂ ଗୁଡ୍, ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ଏପଟେ ଦେଖ, ମେରୁ ହେଇଛି ଗୋଟେ ମେରୁ କରୁଛନ୍। ଶିବରାତ୍ରିକେ ବହୁତ ଗହଳି ହେଇସି ଏଇ ଜାଗାରେ, ଆର୍ ମେରୁକେ ବି ବହୁତ ଗହଳି ହେଇସନ୍। ଆଗ ଏଇଟା ଗ୍ରାଉଣ୍ଡ ବୁଲିଦମା, ତାପରେ ପୁଣି ମନ୍ଦିର ଯିମା। ଫ୍ରଣ୍ଟ ସାଇଡ୍ରେ ଟିକେ ଚଢ଼ିକି ଯିମା। ଦେଖିପାରୁଛ, ପୁରା ଗ୍ରାଉଣ୍ଡ ଦେଖ ଏଇଟା। ଆଗ ଆସୁଛି ଗାଇସ୍, ଏବେ ମନ୍ଦିର ଏବେ ଚାଲ, ମନ୍ଦିର ଭିତରକେ ଯିମା। ଟିକେ ଦେଖିପାରୁଥିବ, ଏବେ ଫାଙ୍କା ଅଛି, ହେଲେ କମ୍ ଗହଳି। ଭିତରେ ଭିତରେ ପରେ ପରେ ବହୁତ ଗହଳି ହେଇଛି ଏପଟେ। ଦେଖ, ମନ୍ଦିର କଳାକୃତି ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ଦେଖ, ମୁଇଁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ ଗାଇସ୍। ଆଗ ଚାଲିଯିମା ଭିତରକେ। ଏବେ ଯାଉଛୁ ଗାଇସ୍ ବାହାରକେ, ଯେନ୍ଟାକି ଭିତରେ ପୂଜା ପାଠ ଚାଲିଛି। ଆଉ ଗୋଟେ ମନ୍ଦିରକେ ଯିମା। ମନ୍ଦିର ଦେଖ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ୍ରେ ନର୍ତ୍ତକୀ ମାନେ ଅଛନ୍ ଦୁଇ ସାଇଡ୍ରେ। ଏପଟେ ଦେଖିବା, ଏପଟେ ଦେଖ, ଦିଟା ମନ୍ଦିର ପାଖାପାଖି ଅଛି, ବହୁତ ବଡ଼ ବଡ଼। ଏବେ ଚାଲ ଭିତରକେ। ଏ ହଉଛି ପ୍ରଭୁ ନାରାୟଣ, ବିଷ୍ଣୁ ମହାପ୍ରଭୁ ଏଇଟା ଦେଖିପାରୁଛ ଗାଇସ୍। ଗାଇସ୍, ଏଇଟା ହଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିର, ଆଉ ସେଠି ଅଛି ଆମର ମହାଦେବଙ୍କ ମନ୍ଦିର। ମହାଦେବଙ୍କ ମନ୍ଦିର ବହୁତ ବଢ଼ିଆ ଅଛି ଗାଇସ୍। ମହାଦେବ ଆଉ ନାରାୟଣ ପାଖେ ପାଖେ ଅଛନ୍ ଆମର ଚାରିଶମ୍ଭୂ ମନ୍ଦିରରେ। ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ଏବେ ଦେଖ, ମନ୍ଦିରର ଭିତରଟା କେନ୍ତା ହେଇଛି ଦେଖ ଗାଇସ୍, ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ତମେ ମାନେ କିଏ କିଏ ଚାରିଶମ୍ଭୂ ମନ୍ଦିର ହେଇଛ, ଗୋଟେ ଲାଇକ୍ କରିଦିଅ ଗାଇସ୍। ତମେ ଯଦି ଚ୍ୟାନେଲକୁ ଭିଜିଟ୍ କରିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ ଗାଇସ୍। ମୁଇଁ ସଞ୍ଜୁ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ ଗାଇସ୍। ଏଇଟା ଆମ ଡେଲି ବ୍ଲଗ୍ସ ଦେଖିପାରୁଥିବେ ଗାଇସ୍। ସେଠି ଦେଖିଲା ମନ୍ଦିର, ଏବେ ଯାଉଛୁ ବାହାରକେ। ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଏଇଟା ଦେଖ ଗ୍ରାଉଣ୍ଡ, ଏଇଟା ଦେଖ, ଏଇଟା ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିର। ଏଇଟା ଗୋଟେ ମହାଦେବଙ୍କ ମନ୍ଦିର ଥିଲା, ଏଇଟା ବିଷ୍ଣୁ ଭଗବାନଙ୍କ ମନ୍ଦିର। ହଉ, ତାର ଚାରିଆଡ଼େ ଦେଖ ଗାଇସ୍, ପୁରା ଗ୍ରାଉଣ୍ଡ ବହୁତ ସୁନ୍ଦର, ବହୁତ ବଡ଼ ବଗିଚା ଅଛି। ଏଇନା ମକର ସଂକ୍ରାନ୍ତି, ତାର ସହିତ ତାର ବାହାରୁ ଆଜ ଅଲଗା ଅଲଗା ଯେନ୍ଟା ପଡ଼୍ସି ପର୍ବପର୍ବାଣୀ, ଏନେ ବହୁତ ଲୋକ ଆଇସନ୍। ଆର୍ ପଞ୍ଚୁକ ତ ଭାଇ ବହୁତ ଲୋକ, ଏନେ ପୁରା ଗହଳି, ଜାଗା ନାଇଁ। ଯେତେ ଜାଗା ଦେଖୁଛ ମୋର ପଛ ଆଡ଼େ, ଏ ଜାଗାଟା ପୁରା ଭର୍ତ୍ତି ହେଇକି ଥିବେ ଲୋକମାନେ ଆମର ପଞ୍ଚୁକ ଆଡ଼େ 5 ଦିନ। ଦେଖ, ପୁରା ବହୁତ ବଢ଼ିଆ ପ୍ଲେଟ୍ ପଡ଼ିଛେ। ଲୋକମାନେ ଗହଳି ହେଲେ ବି ସବୁ ଆରାମରେ ଯାଇପାରିବେ ଗୋଟେ। ସବୁ ଏଇଟା ଯେତେ ଦେଖୁଛ ଗାଇସ୍, ସେଇଟା ପୁରା ପଥରରେ ତିଆରି, ଏ ଜେଡ୍ ସିମେଣ୍ଟ ଫିମେଣ୍ଟ କିଛି ନାହିଁ, ପୁରା ପଥରରେ ସବୁ ମୂର୍ତ୍ତି ତିଆରି। ମୂର୍ତ୍ତିରୁ ମନ୍ଦିର ତ ମନ୍ଦିର ଅଲ୍ ଟୋଟାଲ ଯେତେ ଅଛି ସବୁ ପଥରରେ। ଦେଖ, ଏପଟେ ବିଷ୍ଣୁ ମହାଦେବ ଦି ଜଣ ଏକାନେ ଅଛନ୍। ମନ୍ଦିର କଳାକୃତି ଏପଟେ ଦେଖିବା ଚାଲ, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛେ। ଆରେ ଏପଟେ ଦେଖ ଗାଇସ୍, ହାଲାକି ବହୁତ କମ୍ ଲୋକ ଆସିଛନ୍ ଏପଟେ। ଦେଖ, ବହୁତ ଛୋଟ ଛୋଟ ମନ୍ଦିର ଅଛି। ମନ୍ଦିରରେ ମନ୍ଦିର ନିର୍ମାଣ ହେଇଛି। ଦେଖ, ଛୋଟ ଛୋଟ ମୂର୍ତ୍ତି ସବୁ ପଥରରେ ତିଆରିଟା। ମନ୍ଦିର କେନ୍ତା କାଟି କୁଟାକି ସବୁ ବନେଇଛନ୍ ଛୋଟ ଛୋଟ ଡିଜାଇନରେ, ଛୋଟ ଶିବଲିଙ୍ଗ ବନେଇଛନ୍। ଦେଖ ଏଠି। ଏପଟେ ଦେଖ ଗାଇସ୍। ଏ ମନ୍ଦିର ଦେଖ, ପୁରା ଉପରଟା ଅଧିକା ଜୁମ୍ କରିଦେଇଥିଲି। ଆଉ ଏପଟେ ତ ପୁରା ବଗିଚା ପଡ଼ିଛି ଗାଇସ୍। ବଗିଚାରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖ, ଏପଟେ ମନ୍ଦିର କଳାକୃତି ବହୁତ ଆକର୍ଷଣୀୟ ଅଛି। ଇନ ବହୁତ ପର୍ଯ୍ୟଟକ ଆଇସନ୍ ଏନକେ। ହେଲେ ବହୁତ ବର୍ଷ ହେଲା ମନ୍ଦିରଟା ହେନ୍ତା ନୁ ଅଛି। ଦେଖ ଗାଇସ୍, ତୁମମାନଙ୍କ ଭିତରେ କିଏ କିଏ ଚାରିଶମ୍ଭୂ ମନ୍ଦିର ଆସିଛ, କମେଣ୍ଟ କରି ନିଶ୍ଚୟ କହିବ। ହର ହର ମହାଦେବ। ତାପରେ ଦେଖ, ମନ୍ଦିର କେନ୍ତା ବହୁତ ବଡ଼ ଲୁକିଂ ଗାଇସ୍, ବହୁତ ବଢ଼ିଆ ଲୁକିଂ ଦେଖାଯାଉଛି, ବହୁତ ଭଲ। ଏପଟେ ଦେଖ, ଚାରିପଟେ ଜଙ୍ଗଲ, ଯେନ୍ଟା ଆମର ବଗିଚା ଅଛି, ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ହେଲା କି ଏବେ ଯେ ମୁଇଁ ଠିଆ ହେଇଛି, ଏଠି ସବୁ ପଥରରେ ସବୁ ବନାଲା ହେଇଛି ଗାଇସ୍। ଏପଟେ ଦେଖ, ଆଉ ଗୋଟେ ବଗିଚା ସେପଟେ ଅଛି, ଆଉ ପୋଖରୀ ବି ଅଛି ସେପଟେ। ଦେଖ ମନ୍ଦିର ଦେଖ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖ ପୁରା ଗ୍ରାଉଣ୍ଡ। ଏବେ ଯିବା, ଚାଲ ଆଗକେ। ଆଉ ଗୋଟେ ଗାର୍ଡେନ ଦେଖ, ଗୋଟେ ସଫା ଏବେ କରୁଛନ୍। ବହୁତ ସୁନ୍ଦର ଦେଖାଯାଉଛି ଚାରିଶମ୍ଭୂ ମନ୍ଦିର। ଆମର ବୌଦ୍ଧ ଜିଲ୍ଲାର ଗୋଟେ ଆକର୍ଷଣୀୟ ଆଉ ଦର୍ଶନୀୟ ସ୍ଥାନ ଏଇଟା ଗୋଟେ। ଦେଖ, ଗୋଟେ ଚାରିଆଡ଼େ ବହୁତ ବଢ଼ିଆ ସୁବିଧା ବି ଅଛି। ଆଉ ସେପଟେ ପିଇବାର ପାଣି ବି ସୁବିଧା ଅଛି ଆଭେଲେବୁଲ୍ ଗାଇସ୍। ଆର୍ ପାର୍କ, ପୁରା ପାର୍କ ଭଳିଆ ଦେଖାଯାଉଛି ଏଇଟା। ରାତିରେ ବି ବହୁତ ବଢ଼ିଆ ଡେକୋରେଟ୍ କରାଯାଏ। ଲାଇଟ୍ର ସୁବିଧା ଅଛି ଆମର ସୋଲାର ପ୍ୟାନେଲର। ରାତିରେ ବହୁତ ବଢ଼ିଆ ଲୁକିଂ ଦିଶି। ଗାଇସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା, କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଅଲଗା ଗୋଟେ ଜାଗାରେ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.